75ତମ ସାଧାରଣତନ୍ତ୍ର ଦିବସ ପାଳନ ସହ ଭଦ୍ରକ ସହରରେ ତ୍ରିରଙ୍ଗା ଶୋଭାଯାତ୍ରା। 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋପାଳକୃଷ୍ଣ ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଆଜି ସକାଳ 8ଟା 30 ଘଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କଚେରୀ ବଜାର ଅପର୍ତ୍ତିବିନ୍ଧା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପତାକା ଉତ୍ତୋଳନରେ କମରବନ୍ଧ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବ୍ରଜକିଶୋର ରାଉତ, ଗୋପାଳକୃଷ୍ଣ ମହାପାତ୍ର ଫାଉଣ୍ଡେସନର ଆବାହକ ସାଇପ୍ରସାଦ ମହାପାତ୍ର, ଅଧ୍ୟାପିକା ରାଧା ମହାପାତ୍ର ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରିବା ସହ ଏକ ଅଭିଭାଷଣ ରଖିଥିଲେ। ଏଥିସହ ସକାଳ 9 ଘଣ୍ଟା 30 ଘଟିକାରେ 50 ମିଟର ଲମ୍ବର ଜାତୀୟ ପତାକା ସହ ତ୍ରିରଙ୍ଗା ଶୋଭାଯାତ୍ରା ମହତାବ ଛକଠାରୁ ରାଜଘାଟ ଛକ ହୋଇ କଚେରୀ ବଜାରଠାରେ ସମାପ୍ତ ହୋଇଥିବାର ଦେଖିବାକୁ ମିଳିଛି।
ଆଜି ଏକ ମାଇଲ ଖୁଣ୍ଟ ଦେଖିବାକୁ ଗଲେ ସାଧାରଣତନ୍ତ୍ର ଦିବସର ଆଜି 75ତମ ପର୍ବ। ଆମେ ଜନସାଧାରଣଙ୍କୁ ଦିଆଯାଇଥିବା ଅଖଣ୍ଡ କ୍ଷମତା, ଯେଉଁଟାକି ସମ୍ବିଧାନରେ ପ୍ରଣିଧାନ ହୋଇଥିଲା 1950 ମସିହାରେ, ଆଜି ଏକ ଛୋଟିଆ ଚେଷ୍ଟାଟେ ଆମେ ନେଇଥିଲୁ କି ସମ୍ବିଧାନର ମହତ୍ତ୍ୱଟା କ'ଣ। ଗଣତନ୍ତ୍ରର ସବୁଠୁ ବଡ଼ ଆଧାର ଯଦି ଥାଏ, ସେ ହେଉଛି ସମ୍ବିଧାନ। ଏହି ଚେଷ୍ଟାରେ ଆମେ ଏକ ତ୍ରିରଙ୍ଗା ଯାତ୍ରା କରିଥିଲୁ, ଯେଉଁଥିରେ ଜନସାଧାରଣ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ। ତା ଛଡ଼ା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବ୍ରଜକିଶୋର ରାଉତ ଆଜି ଆମ ଗହଣରେ ଆସି ଆମକୁ ସୌଭାଗ୍ୟ ପ୍ରଦାନ କରି ପତାକାଟିକୁ, ଜାତୀୟ ପତାକାଟିକୁ ଉତ୍ତୋଳନ କରିଥିଲେ। ଆଉ ଗୋଟେ ବଡ଼ ସମ୍ବାଦ ଆମେ ଦେବାକୁ ଚାହୁଁଥିଲୁ ନୂଆ ପିଢ଼ିକି କି ଗଣତନ୍ତ୍ର ଦିବସର ମହତ୍ତ୍ୱଟା ବୁଝନ୍ତୁ ଆଉ କନଷ୍ଟିଚ୍ୟୁସନରେ ଦିଆହେଇଥିବା ପାୱାରଟାକୁ ରିଏଲାଇଜ୍ କରନ୍ତୁ। ତା ସହିତ କିଛି କର୍ତ୍ତବ୍ୟ ବି ଅଛି ଦେଶ ପ୍ରତି। ତାହାରି ଚେଷ୍ଟାରେ ଆମେ ଏକ ଶୋଭାଯାତ୍ରା ବାହାର କରିଥିଲୁ। ଆଜି ଶୋଭାଯାତ୍ରାଟି ମହତାବ ଛକରୁ ଆରମ୍ଭ ହୋଇ ଗୋଶାଳା ଛକ, ପୁଣି ମହତାବ ଛକ ଦେଇ କଚେରୀ ଛକକୁ ଫେରି ଆସିଥିଲା।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।